ଦେଖୁନ୍ ଆଜ୍ଞା, ଆଜିକା ଗୋଡଭଗା ମାର୍କେଟ ୟାର୍ଡ଼କେ ମ୍ୟାଡ଼ାମ୍ ଆସିଥିଲେ, ସ୍ନେହାଙ୍ଗିନୀ ଛୁରିଆ ଯିଏକି ବିଧାୟକ ଅଛନ୍, ଆସିଥିଲେ ନଡ଼ିଆ ପିଟି ଯେ ଗୋଟେ ଲାଇଲଇନା କଥାଟେ ଦେଖବାର୍କେ ମିଳିଲା ଆଜ୍ଞା। ଏଥିରୁ ଲାଇଲଇନା କଥା ବୋଧେ ବରଗଡ଼ ଜିଲ୍ଲାରେ କାହିଁ ନାଇଁ ହେଇଥିବା। ଚାଷୀର ସମସ୍ୟା ଲାଗି ତମେ ନଡ଼ିଆ ପିଟି ଆସୁଛ, ଓପନିଂ କରି ଆସ ମାର୍କେଟ ୟାର୍ଡ଼କେ, ଆର୍ ନଡ଼ିଆ ପିଟଲା ବେଲେ ଚାଷୀ ତମକୁ କ୍ୱେଶ୍ଚନ୍ କରୁଛନ୍ ଯେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲା ପହଲା ଗନି ବ୍ୟାଗ୍ ଦିଆହେବା, ତାରପରେ ମାର୍କେଟ ଖୋଲା ହେବା, ସେଠି ଧାନ ଆନବେ ବୋଲିକି। ଆର୍ ସେଟା ପଚରା ବେଲେ ମ୍ୟାଡ଼ାମ୍ ଯଦି ଉଠିକିରି ପଲେଇ ଯାଉଛନ୍, ମାନେ ସରକାର ଇଟା ଗୋଟେ ଜଣାପଡ଼ୁଛି ସରକାର ସବୁବେଲେ ଚାଷୀକର ମୁଡ୍ ମାରବାର ଉପରେ ଅଛି। ଆର୍ ସେଥିର୍ ସ୍ଥାନୀୟ MLA ମାନେ ସବୁଥିର୍ ଭାଗେ ଅଛନ୍। ସେମାନେ ଆଜି ଆପଣମାନେ ଦେଖିଥିବେ ଇନୁ ମାର୍କେଟ।
ଅତାବିରା RMC ଅଣ୍ଡରରେ ଥିବା ସମସ୍ତ କ୍ରୟ କେନ୍ଦ୍ରମାନଙ୍କର ଆଜି ପ୍ରଥମ ଧାନ କିଣା ବିକା ଆରମ୍ଭ ହେଲା, ପେଡି ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଲା ଏବଂ ଆଜି ଦିନଠୁ ଆମର ଚାଷୀ ଭାଇମାନଙ୍କର ଟୋକନ ଆସିବ ଏବଂ ସମସ୍ତେ ଆଜିଠୁ ତାଙ୍କର ଧାନ ବିକ୍ରି କରିପାରିବେ। ଏବଂ ଏଥର ମୁଁ ସରକାରଙ୍କୁ ଧନ୍ୟବାଦ ଦେବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗତଥର 15 ଦିନ ହେଇଥିଲା ଟୋକନର ଅବଧି, ଏଇଥର ଗୋଟେ ମାସ ପର୍ଯ୍ୟନ୍ତ କରିଛନ୍ତି ଯେ ଆରାମରେ ଧାନ ଚାଷୀମାନେ ଆଣିପାରିବେ ବଜାରକୁ ଏବଂ ଠିକ୍ ଭାବରେ ବିକ୍ରି କରିପାରିବେ ଏବଂ ଯାହା ତାଙ୍କର ପ୍ରାପ୍ୟ ପାଇବା କଥା ଠିକ୍ ସମୟରେ ମାତ୍ର 24 ଘଣ୍ଟାରେ ପାଇବେ ବୋଲି ସରକାର ଘୋଷଣା କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ସମସ୍ତ ଜିଲ୍ଲା ପ୍ରଶାସନ ଏବଂ କୃଷକ ଭାଇମାନଙ୍କୁ ନିବେଦନ କରିବି, ସମସ୍ତଙ୍କର ମିଳିତ ସହଯୋଗରେ କୋଅର୍ଡ଼ିନେସନରେ ଏଇ ଧାନ ପ୍ରୋକ୍ୟୁରମେଣ୍ଟ ସିଷ୍ଟମଟା ଠିକ୍ ଭାବରେ ଚାଲୁ। ଆମର ଚାଷୀ ଭାଇମାନେ ଯେଉଁମାନେ ତାଙ୍କର ଉତ୍ପାଦିତ ଧାନକୁ ଠିକ୍ ଭାବରେ ବିକ୍ରିବଟା କରନ୍ତୁ ଏବଂ ଠିକ୍ ଭାବରେ ତାଙ୍କର ସରକାରଙ୍କର ନିୟମ ଦୃଷ୍ଟିରୁ ଯାହା ପାଇବା କଥା, ସର୍ବନିମ୍ନ ସହାୟକ ମୂଲ୍ୟ ଯାହା ରହିଛି, ନିଶ୍ଚିତ ଭାବରେ ସେହି ହିସାବରେ ସେମାନେ ପାଆନ୍ତୁ। ଏବଂ ଅତାବିରା ଯେହେତୁ କୃଷକ ବହୁଳ ଅଞ୍ଚଳ ଏବଂ କୃଷି ହିଁ ତାଙ୍କର ପ୍ରଧାନ ଜୀବିକା ଏବଂ ଧାନ ବିକ୍ରିଟା ହିଁ ଆମର ପ୍ରଧାନ ରୋଜଗାରର ମାଧ୍ୟମ, ତେଣୁ ନିଶ୍ଚିତ ଭାବରେ ଠିକ୍ ହେବା କଥା ଏବଂ ସମସ୍ତେ ମିଳିମିଶି ତାକୁ ସାହାଯ୍ୟ କରି ଚାଷୀମାନଙ୍କୁ ଆମେ ସେ କାମ କରିବା ବୋଲି ଆଜି ଏ ସଭାରେ ମଧ୍ୟ ଉପସ୍ଥିତ ସମସ୍ତ ଚାଷୀ ଭାଇମାନେ ମତାମତ ରଖିଥିଲେ।
ଚାଷୀମାନେ ଯାହା ଅଭିଯୋଗ କରିଛନ୍ତି, ବହୁ ଦୀର୍ଘ ଦିନରୁ ଦାବି କରି ଆସୁଛନ୍ତି, ଗନି ବ୍ୟାଗ୍ ସମସ୍ୟା ବାରମ୍ବାର ଲାଗି ରହୁଛି, ଚାଷୀ ନିଜ ପକେଟରୁ ଖର୍ଚ୍ଚ କରୁଛି, ସରକାର କହିଛନ୍ତି RMC ସବୁ ଦେବ, କିନ୍ତୁ ଏଯାଏ ଚାଷୀଙ୍କୁ ଦିଆଯାଉନାହିଁ।
ଦେଖନ୍ତୁ, ଗନି ବ୍ୟାଗ୍ ତ ଯାହା ସରକାରଙ୍କ ନିୟମ ଅଛି ସେଇ ଅନୁସାରେ ଚାଲୁଛି, କିନ୍ତୁ ଯାହା ଚାଷୀ ଭାଇମାନେ ଡିମାଣ୍ଡ କରୁଛନ୍ତି ନିଶ୍ଚିତ ଭାବରେ ସରକାରଙ୍କ ଦୃଷ୍ଟିକୁ ଆସିଛି ଏବଂ ସରକାର ତାକୁ ନିଶ୍ଚିତ ଭାବରେ ବିଚାର କରିବେ। ତେଣୁ ଆମର ଅନୁରୋଧ ସମସ୍ତଙ୍କୁ ଯେ ଯେଉଁ ଭଳିଆ ସିଷ୍ଟମରେ ଚାଲିଛି, ସରକାର କିପରି ଭାବରେ ସହଜ ଭାବରେ ଚାଷୀ ଧାନ ବିକ୍ରି କରିପାରିବେ ସେଥିପାଇଁ ସିଷ୍ଟମକୁ ଇମ୍ପ୍ରୁଭମେଣ୍ଟ କରାହେଇଛି ଏବଂ ବିଗତ ଦିନ ମଧ୍ୟରେ ଆମେ ଦେଖିଛୁ ଯେ ଚାଷୀମାନେ ସୁରୁଖୁରୁରେ ତାଙ୍କର ଧାନ ବିକ୍ରି ବଟା କରିପାରିଛନ୍ତି ଏବଂ ଏଥର ମଧ୍ୟ ଯେହେତୁ ଗୋଟେ ମାସ ଟୋକନର ଅବଧି ରହିଲା, ନିଶ୍ଚିତ ଭାବରେ ଠିକ୍ ଭାବରେ ବିକିବେ ଏବଂ ଚାଷୀମାନଙ୍କର ଯାହା ସମସ୍ୟା ଅଛି କିମ୍ବା ଯାହା ଛୋଟ ବଡ଼ ତାଙ୍କର ଅଭିଯୋଗ ରହିଛି ତାହା ଜିଲ୍ଲା ପ୍ରଶାସନ ମାଧ୍ୟମରେ ସରକାରଙ୍କୁ ଜଣେଇ ଦିଆହେଇଛି ଏବଂ ନିଶ୍ଚିତ ଭାବରେ ସରକାର ତାର ସକାରାତ୍ମକ ଚିନ୍ତାଧାରା କରୁଛନ୍ତି।
ଆଗକୁ ବର୍ଷା ହେବାର ସମ୍ଭାବନା ରହିଛି, ଯେଇ ହିସାବରେ ରହିବା କଥା ରହିଛି ଚାଷୀଙ୍କ ପାଇଁ କ'ଣ?
ଆମର ଅତାବିରା RMC ଅନ୍ତର୍ଗତ ଆଜି ଅତାବିରା ବ୍ଲକରେ 10 ତାରିଖ ଦିନ ଶୁଭାରମ୍ଭ ହୋଇଯାଇଛି। ଏଇ 10 ତାରିଖ ଦିନ ଆମର 16ଟା PPC ଏବଂ 2ଟା WSSG ଏବଂ 19ଟା ଟେମ୍ପୋରାରୀ PPC open ହୋଇଯାଇଛି। ଧାନର ସୁରକ୍ଷା ପାଇଁ ଆମେ ପାଣିର ବ୍ୟବସ୍ଥା, ଚାଷୀମାନଙ୍କର ସୁବିଧା ପାଇଁ ପାଣିର ବ୍ୟବସ୍ଥା, ଗୋଡାଉନ୍ ଫେସିଲିଟି, ପରେ ଟାର୍ପଲିନ୍ର ବ୍ୟବସ୍ଥା ଅଛି। ଆଉ ଯେମିତି ଭାବରେ ଆମେ ବି ଧାନକୁ ସୁରକ୍ଷା ଦେବୁ, ପ୍ରାଥମିକତା ହିସାବରେ ଆମେ ଚେଷ୍ଟା କରିବୁ କି ସେମାନେ ତାଙ୍କର ଅର୍ଜିତ ଧାନକୁ କିପରି ସୁରୁଖୁରୁ ଭାବରେ ବିକ୍ରୟ କରିବେ ଆଉ ଉଚିତ ମୂଲ୍ୟ ପାଇବେ ବୋଲିକରି।
ଦୀର୍ଘ ଦିନରୁ ଯାହା ଚାଷୀଙ୍କ ଦାବି ରହିଛି, ସରକାର ବି କହିଛନ୍ତି ଯାହା ଗନି ବ୍ୟାଗ୍ ସମସ୍ୟା ରହୁଛି ସେଇଟା RMC ଯୋଗାଇ ଦେବ ବୋଲି କହୁଛନ୍ତି ସରକାର, କିନ୍ତୁ ଏଯାଏ ଚାଷୀଙ୍କୁ ଯୋଗାଇ ଦିଆଯାଏ ନାହିଁ, ଯେଉଁଥିପାଇଁ ଚାଷୀମାନଙ୍କର ମଧ୍ୟରେ ଅସନ୍ତୋଷ ଦେଖାଯାଇଛି।
ଏହି ପ୍ରଶାସନ।
ଆପଣଙ୍କ ପରିଚୟ ଦେବେ ଆଜ୍ଞା।
ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ, ଅତାବିରା।
କାଣା କହିବେ, କାଣା ସମସ୍ୟା ରହିଛି ଚାଷୀ? ଆଜି ଯେନ୍ ମାର୍କେଟ ୟାର୍ଡ ଓପନିଂ ହୋଇଛି, ଗଭର୍ଣ୍ଣମେଣ୍ଟ ତରଫରୁ ଓପନିଂ କରାଯାଇଛି, ଚାଷୀଙ୍କର ଭିତରେ ଅସନ୍ତୋଷ ଦେଖାଯାଇଛି, କାହିଁକି ଲାଗି?
ନିଶ୍ଚିତ ଭାବରେ ଦେଖୁନ୍ ଯେ ବିଗତ ଦିନ ମାନକେ ଆମେ ଦାବି ଉପସ୍ଥାପନ କରୁଥିଲେ ମଧ୍ୟ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ ପ୍ରକ୍ରିୟାରେ ଆମେ ଯେନ୍ ଦାବିମାନେ ଉପସ୍ଥାପିତ କରିଥିଲୁ, ସେ ଦାବିର କୌଣସି ପ୍ରକାରର କୌଣସି କର୍ଣ୍ଣପାତ ସରକାର ନାଇଁ କରିକି ତାକର ମନମାନି ନିୟମ ଉପରେ ନିୟମ ଚାଷୀର ଉପରେ ଲଦି ନେଉଛନ୍। ଚାଷୀ ବିଚରା ଗୋଟେ ଧାନ ମୁଠି ବିକବାର୍ ଲାଗି ଯେତ୍କି ଗୁଲଗୁଲା ହଉଛେ ଆର୍ ଯେନ୍ ପ୍ରକାର ନିୟମ ଆର୍ ବ୍ୟବସ୍ଥା ଭିତରେ ସରକାର ବାନ୍ଧି କରି ରଖିଛନ୍, ନିଶ୍ଚିତ ଭାବରେ ଏଇଟା ଗୋଟେ ମାନେ କଷ୍ଟଦାୟକ ଆଏ। ଆଜ ଦେଖୁନ୍, ବରଗଡ଼ ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେଲେ ମଧ୍ୟ ଅତାବିରାରେ ଆଜି ଶୁଭାରମ୍ଭ ପ୍ରଥମ ହେଇଛେ। ଆର୍ ଇ ଜାଗାରେ ଜିଲ୍ଲାପାଳ ମ୍ୟାଡ଼ାମ କି ଆଉ ଯୋଗାଣ ବିଭାଗର ନିର୍ଦ୍ଦିଷ୍ଟ ଭାବରେ ଚିଠି ପ୍ରେରଣନ ହେଇଛେ ଯେ ଆଜି ଗନି ବ୍ୟାଗ୍ ଦିଆହେବା ଚାଷୀ ଭାଇମାନଙ୍କୁ। କିନ୍ତୁ ଆଜି ଓପନିଂ ସତ୍ତ୍ୱେ ବି ଆପଣମାନେ ଦେଖୁନ୍, କେଉଁ ଜାଗାରେ ସରକାରଙ୍କର ଗନି ବ୍ୟାଗ୍ ଅଛି କାଁ, ବସ୍ତା ଅଛି କାଁ ଚାଷୀର? କିଛି ଚାଷୀ ଭାଇଙ୍କର ଧାନ ଥିଲେ ଟୋକନ ନାଇଁନ, ଟୋକନ ଥିଲେ ଧାନ ନାଇଁନ।
ପହଲାରୁ ଅବ୍ୟବସ୍ଥା ତ ଆମେ ଇ ପ୍ରକାର।